ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ପଶ୍ଚିମ ଓଡ଼ିଶାର ବେଷ୍ଟ ରେସିପି, ଟ୍ରେଡିସନାଲ ରେସିପି ଯେନ୍ଟା କୁହାଯାଏସି, ଆମିଲର ରେସିପି, ଯେନ୍ମାନେ ଲେଥା ବି କହେସନ୍, ତ ବେଷ୍ଟ ରେସିପି ନେଇକିରି ଆସିଛେଁ ନା, ଯାହାର ପାଗ ବି ବିଗିଡ଼ି ଯାଉଥିବା, ଇନ୍ତା ଥରେ ବନଉନ୍, ବିଲକୁଲ ବି ପାଗ ନାଇଁ ବିଗିଡ଼େ। ମୁଇଁ ଆପଣମାନଙ୍କୁ କେତେଟା ଟିପ୍ସ ବି ଦେମି, ଯେନ୍ଟାକି ଆପଣମାନଙ୍କୁ ଆମିଲ ରାନ୍ଧବାରେ ବହୁତ ହେଲ୍ପ କରବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ତ ଆମିଲର ଲାଗି ଇ ସବୁ ଜିନିଷ ଆମକୁ ଦରକାର। ଯେତେବେଲେ ମୁଇଁ ୟୁଜ୍ କରମି, ଆପଣମାନଙ୍କୁ ଗୁଟେ ଗୁଟେ କରି ସବୁଥିର୍ ନାଁକେ ବତେଇଦେମି। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ପହିଲା ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ପହିଲା ପହଞ୍ଚିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ତ ଦେଖୁନ୍, ବହୁତ ସାରା ଜିନିଷ ନେଇକରି ଆମିଲ ବନସି। ଏଇଟା ଗୋଟେ ବହୁତ ବଢ଼ିଆ, ମାନେ ଭଲ୍ ଭେଜିଟେବଲ୍ ବି ଖାଇପାରବାର ଜିନିଷ ଏ। ତ ଦେଖୁନ୍, ମୁଇଁ ପହିଲା କଢ଼େଇରେ ବେଶୀ କରି ଟିକେ ପ୍ୟାନ୍ ନେଇଯାଇଛେଁ, ମାନେ କଢ଼େଇରେ ଅଧା ପୁରା ପ୍ୟାନ୍ ନେଇଯାଇଛେଁ, ସେଥିରେ ନୁନ୍ ଟିକେ ପକେଇ ଦଉଛେଁ ଆଉ ହଳଦୀ ବି ବେଶୀ ଟିକେ ପକଉଛେଁ। ହଳଦୀଟା ଟିକେ ବେଶୀ ଦେବେ, ଦହି ଆମିଲ ରାନ୍ଧମା ଆମେ, ତ ସେଥିଲାଗି ଟିକେ ଆମକୁ ହଳଦୀ ବେଶୀ ଦରକାର। ତ ଦେଖୁନ୍, ମାଖନ୍, କୁନ୍ଦୁରୁ, ମୂଲା, ଇଟା ହଉଛେ ମୂଲାର ଯେନ୍ ଉପରେ ଉପରେ ଥିସି, ମୂଲା ଶାଗର ଯେନ୍ ବେଶୀ ବଡ଼ ବଡ଼ ଢେଣ୍ଟା ଥିସି, ସେଇ ଢେଣ୍ଟା, ଏଟାକେ କହେସନ୍ ମୂଲା ଚାଇଁ। ତ ଇଟାକେ ପକେଇକରି ମୁଇଁ ପହିଲା ସିଝେଇ ଦଉଛେଁ। ଯେତେବେଲେ ନୁନ୍ ହଳଦୀ ପାଏନ୍ଟା ଭଲସେ ଫୁଟିଗଲା, ସେତ୍କି ବେଲେ ମୁଇଁ ଭେଜିଟେବଲ୍ ମାନଙ୍କୁ ଲଗେଇଛେଁ। ତ ଦେଖୁନ୍, ଚାଉଲ, ଶୁଖା ମିର୍ଚା ଆଉ ଲେସୁନ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଇଟା ଦେଖୁନ୍, ଦହି ଏ। ତ ଦହି ସାଙ୍ଗେ ଚାଉଲକେ ଭଲସେ ମୁଇଁ ଫେଣ୍ଟି ଦଉଛେଁ, ଯେନ୍ତା ଦହିର ଟିକେ ବି ଗୁଟଲି ନାଇଁ ରହେବା। ତ ଶୁଖା ମିର୍ଚା ଲେସୁନ୍କେ ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଚାଉଲ ଯେତେବେଲେ ଗ୍ରାଇଣ୍ଡିଙ୍ଗ କଲି। ତ ଦେଖୁନ୍, ଭେଜିଟେବଲ୍ଟା ଆମର ଅଧା ସିଝି ହେଇଥିଲାନ। ତ ସେଥିରେ ମୁଇଁ ଗୋଟେ ବାଇଗଣକେ ବି ପକେଇ ଦଉଛେଁ। ଯେତେବେଲେ ଆମର୍ ସବୁ ଯେତେ ଟାନ୍ ପରିବା ସିଝି ଯାଇଥିବା, ସେତ୍କି ବେଲେ ମୁଇଁ ବାଇଗଣକେ ପକଉଛେଁ। ତ ବାଇଗଣଟା ଯେତେବେଲେ ଟିକେ ଭଲସେ ସିଝିଯିବା, ତାରପରେ ଦେଖୁନ୍, ଯେନ୍ ଦହି ଆଉ ଚାଉଲ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ବି ମୁଇଁ ଏଥିରେ ମିଶେଇ ଦେଇକିରି ଭଲସେ ଘାଣ୍ଟମା। ଏଟାକେ ଆମକୁ ଭଲସେ ଟିକେ ଘାଣ୍ଟବାର ଅଛି, ନହେଲେ ତଲେ ଲାଗିଯିବା ଆଉ ଦହିଟା ଫାଟିଯିବା। ତ ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର ଏଇଟା ହଉଛେ, ଫୁଟୁଛେ ଭଲସେ। ଯେତେବେଲେ ଭଲସେ ପୁରା ଫୁଟବା ଆଉ ବାଇଗଣଟା ସିଝବା, ସେତେବେଲେ ହେଇକିରି ଆପଣମାନେ ଚାଉଲଟା ପକାବେ। ଆମିଲଟା ସେତ୍କି ବେଲେ ଭଲ୍ ଆସେ, ଯେତେବେଲେ ସବୁ ପରିବା ଗୋଟା ଗୋଟା ହେଇକିରି ଥିବା। ଯେତେ ତୁନ୍ ଶାଗ୍ ଯେନ୍ ପକେଇଛୁ, ସବୁ ଗୋଟା ଗୋଟା ହେଇକିରି ଥିଲେ ହେଇକିରି ଆମିଲର ଭଲ୍ ଫ୍ଲେଭର୍ ଆସ୍ବା। ତ ଦେଖୁନ୍, ମୁଇଁ ଇଆଡ଼େ ଭେଣ୍ଡିକେ 50% ଭାଜିଦେମି, ବେଶୀ ନାଇଁ ଭାଜେ, ତାର୍ ମାନେ 50% ହିଁ ଭାଜମା। ଦେଖୁନ୍, ଏତ୍କିରି ହେଇଗଲେ ବି ହେଲା, ଖାଲି ତାର୍ ଲାଲୁଆ ଅଂଶଟା ପଲେଇଗଲେ ଆମେ ଭେଣ୍ଡିକେ ଲଗେଇଦେମା ଆମର୍ ଆମିଲରେ। ଦେଖୁନ୍, ଇଆଡ଼େ ଆମିଲଟା ଫୁଟି ବସଲାନ। ତ ମୁଇଁ ଇଟାକେ ଟିକେ ଆଞ୍ଚ କମ୍ କରିଦେଇଛେଁ। ତାରପରେ ଭେଣ୍ଡିକେ ବି ମୁଇଁ ଏଥିରେ ପକେଇ ଦଉଛେଁ। ତ ଯେନ୍ ଭେଣ୍ଡି ଭାଜିଥିଲା, ଯେନ୍ ଟିକେ ବାକି ତେଲ୍ ଥିଲା, ସେଇ ତେଲ୍ରେ ମୁଇଁ ଟମାଟରକେ ବି ଦେଇ ଦଉଛେଁ। ଇଟା ଚାରିଟା ଟମାଟର ଏ, ଆପଣମାନେ ଆପଣଙ୍କର ଦହି ଯେତେ ଖଟା ଥିବା ସେଇ ହିସାବରେ ଦେବେ। ତ ତେତେଲ୍ ବି ଟିକେ ପକାମା। ତ ସେଥିରେ ମୁଇଁ ଏଥିରେ ବଡ଼ ଚାରିଟା ଟମାଟର ନେଇଛେଁ, ଆଉ ଏଥିରେ କଡିକେ ବି ମୁଇଁ ଭଲସେ ଭାଜି ଦଉଛେଁ। ଆଉ ଆପଣମାନେ ଜାଣିଛନ୍, ଯେତେବେଲେ ଆମେ ଟମାଟର ପକାସୁଁ, ନୁନ୍ ତ ଯେନ୍ତା କଲେ ପକାମା, ତ ନୁନ୍ ଟିକେ ବି ପକେଇ ଦଉଛେଁ। ଦେଖୁନ୍, ଟମାଟରକେ ଆମେ ପୁରା ଭଲସେ ବିଲେଇ ଦେମା। ତାରପରେ ଦେଖୁନ୍, ମୁଇଁ ଏଥିରେ ଟିକେ ତେତେଲ୍ ପାଏନ୍ ପକଉଛେଁ। ଆପଣମାନେ ଦହି ଜାନିକି ତେତେଲ୍ ପାଏନ୍ ପକାବେ, ଆଉ ତେତେଲ୍ ପାଏନ୍ ଅପସନାଲ୍ ନୁହେଁସେ। ତେତେଲ୍ ପାଏନ୍ ଆପଣ ଯେନ୍ତା ବି ରାନ୍ଧବେ, ତେତେଲ୍ ପାଏନ୍ ଟିକେ ପକାବେ। ତେତେଲ୍ ପାଏନ୍ ଯେତେବେଲେ ପକାସୁଁ, ଇତାର କାମଟା କାଣା କି ଯେତେବେଲେ ଯେନ୍ ଆମେ ତୁନ୍ ଶାଗ୍ ମାନେ ପକଉଛୁ, ମାନେ ଯେତ୍କି ବି ଆମେ ଭେଜିଟେବଲ୍ ପକଉଛୁ, ସେଟା କଞ୍ଚା କଞ୍ଚା ଆମେ ସିଝଉଛୁ, ତ ତାର୍ କଞ୍ଚା ସ୍ମେଲଟା ଯିବାର୍ ଲାଗି ଆମେ ତେତେଲ୍କେ ପକାସୁଁ। ତେତେଲ୍ ଯେତେବେଲେ ପକାସୁଁ, ତାର୍ ଯେନ୍ ଗୁଟେ ଖରାପ ସ୍ମେଲ୍ ଥିସି, ତାର୍ ମାନେ ସିଝାବାର୍ ସ୍ମେଲଟା ଥିସି, ସେ ସ୍ମେଲଟା ପଲେଇ ଯାଏସି। ତ ତେତେଲଟା ଆପଣମାନେ ପୁରା କମ୍ପଲସରି ପକାବେ, ତେତେଲଟା ପୁରା ଯେନ୍ତା କଲେ ବି ପକାବେ। ତ ଦେଖୁନ୍, ଟମାଟରକେ ମୁଇଁ ଭଲସେ ନାଇଁ ବିଲେଇ, ଟିକେ ଟିକେ ଗୁଟେ ଗୁଟେ ଏନ୍ତା ସିଧା ସିଧା ଅଛେ, ମାନେ ପୁରା ଫଡ଼ା ଫଡ଼ା ଅଛେ, ଆଉ ମୁଇଁ ଏଥିରେ ମିଶେଇ ଦଉଛେଁ। ତ ଦେଖୁନ୍, ଆମିଲଟା ପୁରା ମୋଟା ମୋଟା ହେଇ ବସଲାନ। ତ ଏଟାକେ ଆମେ ଫୁଟବାର୍କେ ଭଲସେ ଛାଡ଼ିଦେମା। ତ ଏଇଟା ଇଆଡ଼େ ଫୁଟୁଥାଉ। ତ ମୁଇଁ ଇଆଡ଼େ ଗୋଟେ ଦେଖୁନ୍ କଢ଼େଇ ନେଇଯାଇଛେଁ, ସେଥିରେ ମୁଇଁ ଟିକେ ପଞ୍ଚଫୁଟନ୍ ପକେଇ ଦେଇଛେଁ। ପଞ୍ଚଫୁଟନ୍ ପକେଇ ଦେଇଛେଁ। ଯେତେବେଳେ ପଞ୍ଚଫୁଟନ୍ଟା ଭଲସେ ଫୁଟିଗଲା, ସେଥିରେ ମୁଇଁ ଲେସୁନ୍କେ ଦରଦର ଚୁପା କରିକିରି ନେଇଛେଁ, ମାନେ ଦରଦର ବଟା କରିକିରି ନେଇଛେଁ, ଠେସି ଦେଇଛେଁ ଖାଲି। ଆଉ ଶୁଖା ମିର୍ଚା ବି ଚାରି ପାଞ୍ଚଟା ପକେଇ ଦେଇଛେଁ। ମୁଇଁ ନାଇଁ ଫଟେଇ, ଆପଣମାନେ ଚାହିଁଲେ ଶୁଖା ମିର୍ଚାକେ ଦୁଇ ଦୁଇ ଖଣ୍ଡ କରିକିରି ନେଇପାରବେ। ତ ତାରପରେ ଦେଖୁନ୍, ଏଥିରେ ମୁଇଁ କସୁରୀ ମେଥି ବି ଟିକେ ପକେଇ ଦେଇଛେଁ। ଆଉ ଯେତେବେଳେ ଏଇଟା ଟିକେ ଭଲସେ ଭାଜି ହେଇଗଲା, ସେଥିରେ ମୁଇଁ ମିର୍ସିଙ୍ଗା ପତର ବି ବେଶୀ ବଡ଼ ଦୁଇ ଡାଲ ପକେଇ ଦେଇଛେଁ। ଭଲସେ ସଫା କରି ମିର୍ସିଙ୍ଗା ପତର ଧୁଇକରି ଆଗରୁ ରଖିଦେଇଥିବେ, ଯେନ୍ତା ତାର ପାଏନ୍ଟା ପଲେଇ ଯାଇଥିବା। ତାରପରେ ଏଥିରେ ପକାବେ। ତ ଦେଖୁନ୍, ଏଇଟା ପୁରା ଭଲସେ ଟିକେ ଭାଜିଦେମା ଆମେ। ଯେନ୍ମାନେ ଚାହିଁବେ ଏଥିରେ ଟିକେ ବାଗି ଅଦା ଠେସିକରି ବି ପକେଇ ଦେଇପାରବେ। ତାରପରେ ଦେଖୁନ୍, ମୁଇଁ ଏଥି ବଡ଼ ଗୁଟେ ଚାମଚ ରେଡ୍ ଚିଲି ପାଉଡ଼ର ପକେଇ ଦଉଛେଁ। ଏଇଟା କଲର୍ ମିର୍ଚା, ଏଇଟା ରାଗ ମିର୍ଚା ନୁହେଁ ସେ।
ତ ଏଇଟା ଯେତେବେଳେ ଭଲସେ ଭାଜି ହେଇଯିବା, ଆମେ ସିଧା ଡାଇରେକ୍ଟ ନେଇକରି ତାକେ ଆମିଲରେ ପକେଇଦେମା। ଆର୍ ଟିକେ ବି ଆମିଲକେ ଆମେ ଫୁଟେଇଦେମା। ତ ଦେଖୁନ୍, ବେଷ୍ଟ, ପୁରା ବହୁତ ସୁନ୍ଦର ଆମିଲ ରେଡ଼ି ହେଇଯାଇଛେ। ଯଦି ଆପଣମାନଙ୍କର ଆମିଲ ଯଦି ଖଟା ଟିକେ ଟେଷ୍ଟ କରି ଦେଖିବେ, ଯଦି ଖଟା ନା ଲାଗ୍ବା, ଟିକେ ବାକି ଆଉ ଟିକେ ତେତେଲ ପାଏନ୍ ଦେଇପାରବେ। ଯଦି ଆମିଲଟା ଆପଣମାନଙ୍କୁ ଟିକେ ପତଲା ଲାଗଲା, ତ ଆପଣମାନେ ଏଥିରେ ବେସନ ଟିକେ ଗୁଲିକିରି ଦେଇପାରବେ। ଯଦି ଆମିଲଟା ଆପଣମାନଙ୍କୁ ବେଶୀ ମୋଟା ଲାଗଲା, ଟିକେ ପାଏନ୍ ଉଷୁମ କରିକିରି, ଟିକେ ଗରମ କରିକିରି ଆପଣମାନେ ଏଥିରେ ଦେଇପାରବେ। ତ ଆପଣମାନଙ୍କର ପାକ୍ କେତେବେଲେ ବି ନା ବିଗିଡ଼େ, ଆମିଲର ପାକ୍ଟା ଆପଣମାନେ କେତେବେଲେ ନା ବିଗିଡ଼େ। ଯେନ୍ମାନେ ଚାହିଁବେ ଏଥିରେ ଗୁଡ଼ ଟିକେ ବି ପକେଇ ଦେଇପାରବେ, ତାର ଟେଷ୍ଟଟା ଅଲଗା ଆସିଯିବା। ତ ଦେଖୁନ୍, ମୁଇଁ ତାର ଉପରେ ଟିକେ ଧନିଆ ପତ୍ର ପକେଇଦେଲି। ଆମିଲଟା ପୁରା ରେଡ଼ି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ହେଇକରି ହେଇଯାଇଛେ। ତ ଆମେ ଟିକେ ମୋଟା ମୋଟା ଖାଇସୁଁ, ସେଥିଲାଗି ଟିକେ ମୋଟା କରିଦେଇଥିଲି। ତ କେନ୍ତା ଲାଗଲା ଭିଡ଼ିଓଟା କହିବେ ଆପଣମାନେ।